କିଏ ସୁଇପରକୁ ଯେଉଁ ଲଗେଇଛି, ଆଉ ସୁଇପର ବଢ଼େଇ ଦେ, ଆଉ ହେଲ୍ଥ ଷ୍ଟାଫ୍ ବଢ଼େଇ ଦେ, ଯେ ପରିସ୍ରା ଝାଡ଼ା ଟିକେ ସଫା କରିଦିଅନ୍ତୁ। ମେଡ଼ିକାଲ ନିଟ୍ ଆଣ୍ଡ କ୍ଲିନ୍ ରହିବା ଦରକାର। ଆଉ ଯଦି ତା ନ ହେଇଛି, ମୁଁ କଥାବାର୍ତ୍ତା କରୁଛି।
ଯାତ୍ରା।
କେଉଁ ଯାତ୍ରା?
କଳାକାର ନାଣ୍ଡୁବାବୁ ଧୋକା ଦେଇଛନ୍ତି।
ନାଣ୍ଡୁବାବୁ? ନାଣ୍ଡୁବାବୁ ଭାରି ଟାଣ, ସେ କେମିତି ଧକ୍କା ଖାଇଲା ମ? ହାଁ, ତା ବାଳ ତ ସଜେଇ କୁଣ୍ଡେଇ ଥାଏ ସେ, ବେଶୀ ବଡ଼ ବଡ଼ ବାଳ ନୁହେଁ, ଛୋଟ ଛୋଟ ବାଳ। ଏ ହ୍ୟାଣ୍ଡସମ୍, ସେ ଦେଖିବାକୁ ହିରୋ ଭଳିଆ, ଟୋଷ୍ଟ ଭିଲିଆନ ସେ ନାଣ୍ଡୁ। ସେ ଯେଉଁ ଗାଳି ଦେବ, ପୁରୀ ରଥ କାଳିଶି ବି ଦେଇପାରିବେନି ରଥ ଉପରେ। ଆଉ ନୋଟରେ ସମ୍ରାଟ, ମିନିମମ୍ ଏଇନା 20,000 କୋଟି ଟଙ୍କାର ମାଲିକ।
ଭଲ ଲୋକ।
ଆଉ ଭଲ ବୋଲି ଭଲ, ତା ନ ହେଇଥିଲେ ଯେମିତି ମହୁ ପାଖକୁ ଯାଏନି ଭଅଁର, ଏ ଝିଅ ତା ପାଖେ ଯାଇ ବେଡ଼ୁଛନ୍ତି, ପୁଅ ବଢ଼ୁଛନ୍ତି ନାଣ୍ଡୁ ପାଖେ ନୋଟ ଅଛି ବୋଲି।
ଆଜ୍ଞା, ତୁଳସୀ କନ୍ୟାଟେ ଏକ୍ସ ଏକ ହିରୋ ବାହାର କରୁଛି, ତାପରେ ନାଣ୍ଡୁବାବୁ ଛାଡ଼ି ପଳଉଛନ୍ତି ହିରୋ ନାଁ ହେଇଯାଉଛି।
ମୁଁ କହିପାରିବିନି। ନାଣ୍ଡୁର ଗୋଟେ ପ୍ରକୃତି, ଯେଉଁ ହିରୋ, ଯେଉଁ ଭିଲିଆନ, ଯେଉଁ କମେଡ଼ିଆନ, ଯେଉଁ ହିରୋଇନ୍, ଯେଉଁ ଡ୍ୟାନ୍ସର ଟିକେ ସୁନାମ ଅର୍ଜନ କରିଛନ୍ତି, 100 ଜାଗାରେ 200 ଦେଇକି ନେଇଯାଉଛି। ପରେ ଆର ନାଟ ପାର୍ଟି କ'ଣ କରିବେ?
ସିଏ ଆରମ୍ଭ କରୁଛି।
ଆର ନାଟ ପାର୍ଟିର ମାଲିକ କ'ଣ କରିବ? ସେ କଳାକାର ନାଁରେ ଟିକେଟ୍ ବିକ୍ରି କରିଛି, ଇଏ ପଇସା ଦିଆ ଦେଇ ନାଣ୍ଡୁ ନେଇ ପଳଉଛି। ପରେ ସେ କଳାକାର କ'ଣ କରିବ? ସେ ନାଟ ପାର୍ଟି କ'ଣ କରିବ?
ବାବୁ, ନାଣ୍ଡୁ ବାବୁ
ନିଜ ଭିତରେ ଆଡ଼ଜଷ୍ଟମେଣ୍ଟ କରିବା ଉଚିତ।
ବାବୁଠୁ ନେଇଯାଉଛନ୍ତି।
ନାଣ୍ଡୁ ବାବୁ କମ୍ ନୁହଁ, ସେ ବି ଭିଡ଼ି ଆଣୁଛି, ରାତିରେ ବି ଗାଡ଼ିରେ ନେଇଯାଉଛି।
ଆଜ୍ଞା, ଆମପୋଇର ସେ ଲୋକ କହୁଛି ଲିଙ୍ଗରାଜଙ୍କୁ ପୂଜା କରନି ଜାଗାରେ ମୋ ଡ୍ୟାସଟାକୁ ପୂଜା କର।
କୋଉ ଶଳା ସେଇ?
ଆମପୋଇ ସଂସ୍ଥାର ଯୋଉ ମାଲିକ ଅଛି ଟ୍ରଷ୍ଟ ବୋର୍ଡ।
କୋଉଠି?
ହେଇଠି।
ତା ପରିସ୍ରାଟା ଚାଲ ଯିବା, ତା ପରିସ୍ରାଟାକୁ କାଟି ଆଣିବା ଭଲ ହବ।
ଆମପୋଇ ସଂସ୍ଥା।
ଆଲୋ ବୋପାଲା, ଆମ୍ପଇ ହଉ ଜମ୍ପାଇ ହଉ, ଲିଙ୍ଗରାଜଙ୍କୁ ଏଭଳିଆ କହିବ ଶଳା ବାଦଶା।